ସିଏ ମତେ କାଇଁ ଖାଇଲା?
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ଗ୍ରାମକୁ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଟିମ୍ ଉପରେ ଅତର୍କିତ ଆକ୍ରମଣ। ଆକ୍ରମଣରେ 2 ଜଣ ସବ୍ ଇନ୍ସପେକ୍ଟରଙ୍କ ସମେତ 5ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 10 ଜଣ ଆକ୍ରମଣକାରୀ ଅଭିଯୁକ୍ତଙ୍କୁ ଜଗତସିଂହପୁରରୁ ଗିରଫ କରିଛି ତିର୍ତ୍ତୋଲ ପୋଲିସ। ଏହାପରେ 10 ଜଣ ଆକ୍ରମଣକାରୀଙ୍କୁ ତିର୍ତ୍ତୋଲ ଥାନା ପକ୍ଷରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ପୋଲିସ। ସୂଚନା ଅନୁସାରେ ଶାଗବାରିଆ ଗ୍ରାମର ସୁଚିସ୍ମିତା ସେଠୀଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ସ୍ୱାମୀ ବିକ୍ରମ ସେଠୀଙ୍କ ବର୍ଷକ ତଳେ ମୃତ୍ୟୁ ହୋଇଥିବା ବେଳେ 9 ମାସର ଝିଅ ସହ ସୁଚିସ୍ମିତାକୁ ଶାଶୁଘର ଲୋକେ ଉଭୟ ମାନସିକ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ତିର୍ତ୍ତୋଲ ଥାନାରେ ଏନେଇ ସୁଚିସ୍ମିତା ଏକାଧିକବାର ଏତଲା ଦେଇ ଜୀବନ ଭୟରେ ବାପଘର ବାଲିକୁଦା ଥାନା ଚଷାପଡ଼ା ସିଙ୍ଗିରି ଗ୍ରାମରେ ରହୁଥିଲେ। ତେବେ ଗତକାଲି ତିର୍ତ୍ତୋଲ ଥାନା ଏସ୍ଆଇ ଚନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ପୋଲିସ ଶାଗବାରିଆ ଗ୍ରାମକୁ ଅଭିଯୋଗକାରିଣୀ ଓ ବାପଘର ଲୋକଙ୍କ ସହ ତାର ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିଲେ। ଶାଶୁଘର ଲୋକେ ହଠାତ୍ ମାରଣାସ୍ତ୍ର ଧରି ପୋଲିସ ଟିମ୍ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ସୈନ୍ୟବାହିନୀରେ ଚାକିରି କରିଥିବା ଅଭିଯୋଗକାରିଣୀଙ୍କ ଦିଅର ଦିଲୀପ ସେଠୀ ମାରଣାସ୍ତ୍ର ଧରି ପୋଲିସକୁ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, ପୋଲିସକୁ ଆକ୍ରମଣ କରି ଓଲଟା ସମସ୍ତ ଆକ୍ରମଣକାରୀଙ୍କୁ ସାଙ୍ଗରେ ଧରି ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରହିଛି। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।